ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ବିଜେପି ପ୍ରାର୍ଥୀ ପ୍ରଦ୍ୟୁମ୍ନ ନାୟକ। ଆଜି ବିଜେପିର ବିଧାନସଭା ଲୋକସଭା ପ୍ରାର୍ଥୀ ଚୟନ କରି ଲିଷ୍ଟ ଜାରି କରୁଥିବା ବେଳେ ଆଜି ଟିକେଟ୍ ପାଇବା ପରେ ଭଞ୍ଜନଗର ବିଧାନସଭା ପ୍ରାର୍ଥୀ ଶ୍ରୀ ପ୍ରଦ୍ୟୁମ୍ନ ନାୟକଙ୍କ ଘର ଆଗରେ ଭିଡ଼ ଜମିଥିବାର ଦେଖିବାକୁ ମିଳିଛି। ଏନେଇ କର୍ମୀଙ୍କ ବେଶ୍ ଉତ୍ସାହ ସହ ତାଙ୍କ ବାସଭବନରେ ମିଠା ବଣ୍ଟନ ସହ କର୍ମୀଙ୍କ ମନରେ ଉଲ୍ଲାସ ଦେଖିବାକୁ ମିଳିଛି। ଟିକେଟ୍ ପାଇବା ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଦ୍ୟୁମ୍ନ ନାୟକ ଓ ସେ କହିଛନ୍ତି, ବୁଥ୍ ସ୍ତରରେ କର୍ମୀ ନିଯୁକ୍ତ କରିବା ସହ ବିପକ୍ଷ ଦଳର ରାଗିଂକୁ ରୋକିବା ପାଇଁ ପଦକ୍ଷେପ ନେବେ। ଗତ ବିଧାନସଭା ନିର୍ବାଚନରେ ଯେଉଁ ସବୁ ପଞ୍ଚାୟତ ଗୁଡ଼ିକରେ ଭୋଟ ହାର କମିଥିଲା, ସେହି ପଞ୍ଚାୟତ ଗୁଡ଼ିକରେ କିପରି ଭୋଟ ହାର ବଢ଼ିବ ସେଥିପାଇଁ ଧ୍ୟାନ ଦିଆଯିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନମଙ୍ଗଳ କାର୍ଯ୍ୟକ୍ରମକୁ ଆଧାର କରି ଡବଲ ଇଞ୍ଜିନ୍ ସରକାର ଗଠନ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଆଜି ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ଅଧ୍ୟକ୍ଷ ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଯୁବ ବିଜେପି ନେତା ଶିବଶଙ୍କର ମହାପାତ୍ର ମଧ୍ୟ ପ୍ରଦ୍ୟୁମ୍ନ ନାୟକଙ୍କୁ ମିଠା ଖୁଆଇବା ସହ ଆଗାମୀ ନିର୍ବାଚନରେ ବିଜେପି ନିଶ୍ଚିତ ଆସିବ ଓ ବୁଥ୍ ସ୍ତରରେ କାର୍ଯ୍ୟ କରି ବିଜେପିକୁ ଜିତାଇବା ପାଇଁ ଅନୁରୋଧ କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
Prasad Mohapatra, Bhanjanagar chairman candidate, Bharatiya Janata Party, Yuva Morcha ସଭାପତି, ଭଞ୍ଜନଗର। ଆମେ ତ ନିଶ୍ଚୟ ଖୁସି ରହିବୁ, ଯେହେତୁ ଆମର ନେତା ପ୍ରଦ୍ୟୁମ୍ନ କୁମାର ନାୟକ ପୁଣି ଥରେ ଆସ୍ଥା ପ୍ରକଟ ଆସ୍ଥା ଭଜନ କରିଛନ୍ତି ଭାରତୀୟ ଜନତା ପାର୍ଟିରେ, ଯେଉଁଥିପାଇଁ ଆମେ ଅତ୍ୟନ୍ତ ଖୁସି। ଭଗବାନ ଶ୍ରୀ ଜଗନ୍ନାଥ ଶ୍ରୀରାମ ତାଙ୍କୁ ସହାୟ ହୁଅନ୍ତୁ। ପୁଣି ଥରେ ଭଞ୍ଜନଗରରେ ବିଜେପିର ଡଙ୍କା ବାଜୁ, ପ୍ରଦ୍ୟୁମ୍ନ ନାୟକ ଆମର ବିଜୟୀ ହୁଅନ୍ତୁ, ସେହି ଆଶା ସେହି ଲକ୍ଷ୍ୟ କେବଳ ଆମର।
ସାର୍, କ'ଣ?
ମୁଦ୍ଦା ଭଞ୍ଜନଗର ସହର ସହିତ 47ଟି ପଞ୍ଚାୟତରେ ଯେଉଁ ପ୍ରକାର ଦୁର୍ନୀତି, ଭ୍ରଷ୍ଟାଚାର, ଗରିବୀର ଲୋକମାନଙ୍କୁ ରେଖାରେ ଲୋକମାନଙ୍କୁ ଯେଉଁ ଟାଇପ୍ର ହଇରାଣ କରିଛନ୍ତି ଏତିକି ଦିନ 35 ବର୍ଷ, 30 ବର୍ଷ, 25 ବର୍ଷ ଶାସନ କାଳ ଭିତରେ, ତା'ର ଟୋଟାଲି ପର୍ଦ୍ଦାଫାଶ କରାଯିବ। ଭଞ୍ଜନଗର ଲୋହଡ଼ାଖଣ୍ଡି ନଦୀକି, ଭଞ୍ଜନଗର ଋଷିକୁଲ୍ୟା ନଦୀକି ଆଖପାଖ ଅଞ୍ଚଳରେ ଥିବା ଯେଉଁ ନଦୀ ନାଳରୁ ସମ୍ପତ୍ତି ଲୁଟ୍ କରି ତାକୁ ନାଳରେ ପରିବର୍ତ୍ତନ କରିଦେଇଛନ୍ତି ନଦୀକି, ତା'ର ମଧ୍ୟ ତନ୍ନ ତନ୍ନ ତଦନ୍ତ ହେବ। ଭଞ୍ଜନଗର ସହରରେ ପିଚୁ ଫିଙ୍ଗି ଦେଇ ଯେଉଁ ରୋଡ଼ର ନାଁ ଦିଆଯାଇଛି, ତା'ର ମଧ୍ୟ ତଦନ୍ତ ହେବ। ପ୍ରଦ୍ୟୁମ୍ନ ନାୟକ ବିଜୟୀ ହେବେ। ବିଜୟୀ ହେବା ପରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ କାମ କରିବ। ନରେନ୍ଦ୍ର ମୋଦି 2024ରେ ନରେନ୍ଦ୍ର ମୋଦି ଅବକି ବାର 400 ପାର। ଆମେ ଭଞ୍ଜନଗରରେ ମୋ ବୁଥ୍ ମଜବୁତ, ସେଇ ନାରା ନେଇ ଆମେ ଆଗକୁ ବଢ଼ୁଛୁ। ଆପଣମାନଙ୍କୁ ଜରିଆରେ ଆଜି ଜଣାଇ ଦେଉଛୁ ଯେ ସମସ୍ତେ ଏଥର ଜାଗ୍ରତ ହୋଇଯାଆନ୍ତୁ ଆଉ ବ୍ୟଭିଚାର କରନ୍ତୁ ନାହିଁ। ବର୍ତ୍ତମାନ ଏ ଡବଲ ଇଞ୍ଜିନ୍ ମାଡ଼ିଯିବ।
ମୋ ଅଞ୍ଚଳର ବିଜେପି କର୍ମୀମାନେ 100ରୁ 100% ଖୁସି, ଆଉ ତାଙ୍କର ମନର କଥାକୁ ବିଚାର କରି ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା ମୋତେ ଚୟନ କରିଥିବାରୁ ମୋ ତରଫରୁ ମୋର ନେତୃବୃନ୍ଦକୁ ପାଖରେ କୋଟି କୋଟି ନମସ୍କାର। ଏବଂ 2024 ନିର୍ବାଚନ ଲଢ଼ିବାକୁ ଯିବୁ, ଏ କର୍ମୀମାନଙ୍କର ମନୋବଳ ନେଇକରି ନିର୍ବାଚନ ଲଢ଼ିବାକୁ ଯାଉଛୁ ଏବଂ ମୋଦିଙ୍କର ଯେଉଁ ଲହର, ମୋଦିଙ୍କର ଯେଉଁ ବିକାଶ, ଏ ବାର୍ତ୍ତା ଗାଁ ଗାଁରେ ପହଞ୍ଚେଇବୁ ଏବଂ ବିଜୁ ଜନତା ଦଳର ଯେଉଁ ଦୁର୍ନୀତି କରିଛନ୍ତି ସେ ଦୁର୍ନୀତିକୁ ପର୍ଦ୍ଦାଫାଶ କରିବୁ ଏବଂ ବିଜେଡ଼ି ବିରୁଦ୍ଧରେ ଜୋରଦାର ଲଢ଼େଇ କରିବୁ। ଗୋଟେ ବର୍ଷେ ପୂର୍ବରୁ ଭାରତୀୟ ଜନତା ପାର୍ଟି ତାର ବୁଥ୍ କମିଟି ତିଆରି କରିସାରିଛି, 11 ଜଣଠୁ ଆରମ୍ଭ କରି 40 ଜଣ ପର୍ଯ୍ୟନ୍ତ, ଯେଉଁଟାକି କୌଣସି ଦଳ ଆଜି ପର୍ଯ୍ୟନ୍ତ ବୁଥ୍ କମିଟି କରିପାରିନି। ଭାରତୀୟ ଜନତା ପାର୍ଟି ବୁଥ୍ କମିଟି କରିସାରିଛି। ତଥା ଗତ ଥର ଯେଉଁ ଯେଉଁ ବୁଥରେ ଆମେ ପଛରେ ଥିଲୁ, ଗଲା 5 ବର୍ଷ ଭିତରେ ସେ ବୁଥକୁ ଆମେ ମଜବୁତ କରିସାରିଛୁ ଏବଂ ସେ ଯେଉଁ 11 ଜଣିଆ କମିଟି କି 40 ଜଣିଆ କମିଟି ହେଇଛି, ସେମାନଙ୍କ ନେତୃତ୍ୱରେ ହିଁ ବୁଥରେ ଭୋଟ ହେବ ଆଉ ନିଶ୍ଚିତ ଭାବେ ବିଜୟ ହେବ।
କିଛି ନାହିଁ।
ଆଜ୍ଞା, ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଯାହା ଜାଣିଲି, ବିକ୍ରମ ବାବୁ ଅର୍ଥମନ୍ତ୍ରୀ ବିଜେପି ଲୋକଙ୍କୁ ନେଇକି ମିଶାଇବା ପାଇଁ ଯେଉଁ ବିକଳ ହେଲେ, ଆପଣମାନେ ସେଦିନର ମିଶ୍ରଣ ପର୍ବଟା ଦେଖିଥିବେ। ମିଶ୍ରଣ ପର୍ବରେ ବିଜେପି ଲୋକ କିଏ ଯାଇନାହାନ୍ତି ଆଜ୍ଞା। ବିଜେଡ଼ି ଲୋକଙ୍କୁ ନେଇକରି ମିଶ୍ରଣ କରିକିରି ବିକ୍ରମ ବାବୁ ମାନେ ଡିମିଡିମା ପିଟିଲେ ଯେ ବିଜେପିରୁ ହଜାର ହଜାର ଲୋକ ଆସିକିରି ବିଜେପିରେ ବିଜେଡ଼ିରେ ମିଶିଗଲେ। ସେଠି ମାତ୍ର ସଂଖ୍ୟା 250 ଥିଲା, କିନ୍ତୁ ବିକ୍ରମ ବାବୁ କହିଲେ ହଜାର ହଜାର ବିଜେପି ଲୋକ।
ମାନେ ଲଜ୍ଜା ଲାଗୁଛି ଆମକୁ ଏସବୁ ମାନେ ନ୍ୟୁଜ୍ ଦେଖିକିରି। ଏଡ଼େ ବଡ଼ ଅର୍ଥମନ୍ତ୍ରୀ ଆଜି ଆପଣମାନେ ଟିକେ ଆଗରୁ ଆସିଥିଲେ ଦେଖିଥାନ୍ତେ, ଶହ ଶହ ବିଜେଡ଼ି କର୍ମୀ ମୁଁ ମୋ ଘର ପାଖରେ ହାଜର ଯେ ଆଜ୍ଞା ଆପଣଙ୍କୁ ଆମେ ମିଠା ଖୁଆବୁ, ସ୍ୱାଗତ କରୁଛୁ ଆପଣଙ୍କୁ। ସେ ଗୋଟେ ଉପରେ ହିଁ ଭରସା କରୁଛନ୍ତି, ତାଙ୍କର ମୁଦ୍ଦା କିଛି ନାହିଁ। ତାଙ୍କୁ ଯଦି ପଚାରିବ ଆମର ମୁଦ୍ଦା କ'ଣ, ତାଙ୍କେ କହିବେ ଆମ ପାଖରେ ଗୁଣ୍ଡା ଅଛନ୍ତି, ଆମେ ବୁଥ୍ କ୍ୟାପଚର କରୁ। ଏଇଟା ହିଁ ବିଜେଡ଼ି ବାଲାଙ୍କ ଲକ୍ଷ୍ୟ। ଆଉ ଆମ ପିଲା ଜୟ ଶ୍ରୀରାମ ନାରା ଦେଇକି ସବୁ ଗୁଣ୍ଡାକୁ ମୁକାବିଲା କରୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଭଞ୍ଜନଗର ଆଜ୍ଞା ବଡ଼ ସମସ୍ୟା ହେଉଛି ମେଡ଼ିକାଲ ସମସ୍ୟା। ଆଜ୍ଞା ଏଠି ଏତେ ଗୁଡ଼ାଏ ମେଡ଼ିକାଲ ଅଛି, କିନ୍ତୁ କୌଣସି ମେଡ଼ିକାଲରେ ଡାକ୍ତର ନାହାନ୍ତି। ତଳଦିନେ ଆପଣ ଦେଖିଥିବେ ମାନ୍ୟବର ଏମ୍ପି ଅଚ୍ୟୁତ ସାମନ୍ତ ଆସିକି କହିଲେ ଯେ ବିକ୍ରମ ବାବୁଙ୍କର ମୋର ମିଳିତ ଉଦ୍ୟମରେ ଏଠି ଗୋଟେ ମେଡ଼ିକାଲଟେ କରୁ। ମୋର ଆପଣମାନଙ୍କ ମାଧ୍ୟମରେ ବିକ୍ରମ ବାବୁ ଅଚ୍ୟୁତ ବାବୁକୁ ଜଣାଇବାର ଥିଲା, ଆଜ୍ଞା ଏଠି 11ଟା ପାଖାପାଖି ମେଡ଼ିକାଲ ଅଛି, ପ୍ରଥମେ 11ଟା ମେଡ଼ିକାଲରେ ଡକ୍ଟର ଦିଅ, ତାପରେ ତୁମେ ମେଡ଼ିକାଲ କଲେଜ କରିବ କି ମେଡ଼ିକାଲ କରିବ। କେବଳ ସରକାରଙ୍କର ସମ୍ପତ୍ତିଟାକୁ ହରିଲୁଟ୍ କରିବା ପାଇଁ ମେଡ଼ିକାଲ ନାଁରେ ଏଠି ଯେତେ ଜମି ତାଙ୍କେ ହଡ଼ପ କରିଛନ୍ତି, ଯେଉଁଦିନ ବିଜେପି ସରକାର କ୍ଷମତାକୁ ଆସିବ ସବୁ ଜମି ଫେରସ୍ତ ସରକାରକୁ ହେବ। କିନ୍ତୁ ଗତ ଥର ମାତ୍ର 15 ଦିନ ବ୍ୟବଧାନରେ ବହୁତ ପରିଶ୍ରମ କରି ପ୍ରାୟ ପାଖାପାଖି 70,000 ଭୋଟ ବିଜେପି ଏଠି ପାଇଥିଲା। ସେ ଭରସା ରଖି ବିଜେପି ନେତୃବୃନ୍ଦ ଆମକୁ 19 ମସିହା ଠାରୁ ନିର୍ଦ୍ଦେଶ ଦେଲେ, ବାବୁ ଯେଉଁ ଯେଉଁ ବୁଥରେ ଭୋଟ ହାର କମିଛି ତୁମେ ସେଠି ଲୋକଙ୍କ ପାଖରେ ପହଞ୍ଚ, ମୋଦିଙ୍କର ବାର୍ତ୍ତା ପହଞ୍ଚାଅ, ମୋଦିଙ୍କର ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଉଛି ତାକୁ ଗାଁ ଗଣ୍ଡାରେ ପହଞ୍ଚାଅ। ଏ ଯେଉଁ 5 ବର୍ଷ ଭିତରେ ଯେଉଁ ପରିଶ୍ରମ କରିଥିଲୁ, ତା'ର ପରିଶ୍ରମର ଫଳ ମୋର କର୍ମୀମାନଙ୍କ ଦ୍ୱାରା ମୋତେ ଟିକଟ ଦିଆଯାଇଛି।